ଚିଗର୍ସ ନାମକ ଏକ ବିଷାକ୍ତ କୀଟ କାମୁଡ଼ାରୁ ବ୍ୟାପୁଥିବା ଏ ସଂକ୍ରମଣରେ କେବଳ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ଜୀବନ ଗଲାଣି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ଜଣଙ୍କ ମୃତ୍ୟୁ ସହ କିଛି ଜିଲ୍ଲାରେ ସଂକ୍ରମଣ ବ୍ୟାପୁଥିବା ନଜର ଆସିବା ପରେ ଏହାକୁ ନେଇ ସତର୍କ ଏବଂ ସଚେତନତା ଜରୁରୀ ହୋଇପଡ଼ିଛି। ତେବେ ଏବେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଚିନ୍ତା ବଢ଼ାଇଛି। ଚିଗର୍ସ ନାମକ ଏକ ବିଷାକ୍ତ କୀଟ କାମୁଡ଼ାରୁ ବ୍ୟାପୁଥିବା ଏ ସଂକ୍ରମଣ କେବଳ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ଜୀବନ ନେଲାଣି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ସହ କିଛି ଜିଲ୍ଲାରେ ସଂକ୍ରମଣ ବ୍ୟାପୁଥିବା ନଜର ଆସିବା ପରେ ଏହାକୁ ନେଇ ସତର୍କ ଏବଂ ସଚେତନତା ଜରୁରୀ ହୋଇପଡ଼ିଛି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଇଏ ସ୍କ୍ରବ୍ ଟାଇଫସ୍ ଆତଙ୍କ ଖେଳାଇଛି। ବିଷାକ୍ତ କୀଟ କାମୁଡ଼ାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶାର ଇଏ ବରଗଡ଼ ଜିଲ୍ଲା, ଯାହା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ତଥ୍ୟ କହୁଛି ଯେ ବରଗଡ଼ ଜିଲ୍ଲାର ଅତାବିରା କହିବା, ଭେଡେନ କହିବା, ବରପାଲି ବ୍ଲକରୁ ଜଣେ ଲେଖାଏଁ ଏବଂ ସୋହେଲା ବ୍ଲକରୁ 2 ଜଣ ଆକ୍ରାନ୍ତଙ୍କର ଏଥିରେ ମୃତ୍ୟୁ ହୋଇସାରିଲାଣି। ତେବେ ଇଏ ସ୍କ୍ରବ୍ ଟାଇଫସ୍, ଯାହା ସ୍ୱାସ୍ଥ୍ୟ ବିଜ୍ଞାନୀ ଅଧିକାରୀମାନେ କହୁଛନ୍ତି ଯେ ଏକ କୀଟ ରହିଛି ଯାହାର କାମୁଡ଼ିବା ଫଳରେ ଇଏ ସ୍କ୍ରବ୍ ଟାଇଫସ୍ ହେଉଛି ଏବଂ ଚିଗର୍ସ ନାମକ ଏକ କୀଟ କାମୁଡ଼ାରୁ ଏହା ଆରମ୍ଭ ହୋଇଥାଏ। ବିଶେଷ କରିକି ସର୍ବସାଧାରଣ ପୋଖରୀ, ବିଲବାଡ଼ି କଥା କହିବା, ଜଙ୍ଗଲକୁ ଯାଉଥିବା ଲୋକେ ହିଁ ଏଥିରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ। ଏ ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଏକ ଘା ସୃଷ୍ଟି ହୋଇଯାଏ ଏବଂ ସମ୍ପୃକ୍ତ ସ୍ଥାନର ଚର୍ମ ମଧ୍ୟ କଳା ପଡ଼ିଯାଇଥାଏ। ପରେ ଏହା ଶରୀରକୁ ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା ଆଦି ଦେଖାଦେଇଥାଏ।